25 ତାରିଖ ଦିନ ବୁଥ୍ ଭିତରେ ପ୍ରିଜାଇଡିଂ ଅଧିକାରୀଙ୍କୁ ଆକ୍ରମଣ ସହ ଇଭିଏମ୍ ଭାଙ୍ଗିଥିବା ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ବାହାରିଲେ ଭୁବନେଶ୍ଵର ସାଂସଦ ପ୍ରାର୍ଥୀ ଅପରାଜିତା ଷଡଙ୍ଗୀ। କିନ୍ତୁ ପ୍ରଶାନ୍ତଙ୍କ ପୂର୍ବ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନରେ ଅସନ୍ତୋଷଜନକ ଉତ୍ତର ଦେଇ ନପାରି ସାମ୍ବାଦିକ ସମ୍ମିଳନୀରୁ ଉଠି ପଳାଇଲେ। ତେବେ ସୂଚନାଯୋଗ୍ୟ ଯେ ବୁଥରେ ପ୍ରଶାନ୍ତ ଜଗଦ୍ଦେବ ହିଂସାକାଣ୍ଡ ଘଟାଇବା ପରେ ଅପରାଜିତାଙ୍କ ଗାଡ଼ିରେ ଫେରାର ହୋଇଯାଇଥିଲେ। ନିଜେ ଅପରାଜିତା ମଧ୍ୟ ସେତେବେଳେ ଗାଡ଼ିରେ ଥିଲେ। ବୋଲଗଡ଼ ପୋଲିସ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିବା ସହ ପ୍ରଶାନ୍ତଙ୍କୁ ଅପରାଜିତାଙ୍କ ଗାଡ଼ିରୁ ଗିରଫ କରିଥିଲା। ଗତକାଲି କିଛି ବିଜେପି କର୍ମୀ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଖଲାସ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ବେଳେ ଅପରାଜିତା ସେଠାରେ ଉପସ୍ଥିତ ନଥିଲେ। ଫଳରେ ପ୍ରଶାନ୍ତଙ୍କ ହାତ ଛାଡ଼ିଦେଲେ କି ଅପରାଜିତା ବୋଲି ଗଣମାଧ୍ୟମ ପ୍ରଶ୍ନ ଉଠାଇଥିଲା। ଆଜି ଅପରାଜିତା ତରବରିଆ ଭାବେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ପ୍ରଶାନ୍ତଙ୍କ ଗୁଣଗାନ କରିବା ସହ ତାଙ୍କୁ ଖଲାସ କରିବାକୁ ଦାବି କରିଥିଲେ। ଅତୀତରେ ପ୍ରଶାନ୍ତ ଜଗଦ୍ଦେବ ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଥିଲେ, ସେତେବେଳେ ଅପରାଜିତା ପ୍ରଶାନ୍ତଙ୍କ ଉପରେ ସାଂଘାତିକ ବର୍ଷିଥିଲେ। ପ୍ରଶାନ୍ତଙ୍କ ସ୍ଥାନ ଜେଲରେ ବୋଲି ରୋକଠୋକ କହିଥିଲେ। ଆଜି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ ସେ କଥା ମନେ ପକାଇ ଦେଇ ବିଜେପି କାହିଁକି ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛି ବୋଲି ପ୍ରଶ୍ନ କରିଥିଲେ। ତେବେ ସେତେବେଳେ ପରିସ୍ଥିତି ଭିନ୍ନ ଥିଲା ବୋଲି କହି ଅପରାଜିତା ସାମ୍ବାଦିକ ସମ୍ମିଳନୀ ଛାଡ଼ି ଚାଲି ଯାଇଥିଲେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଅପରାଜିତା। ତେବେ ଗିରଫ ପରଠାରୁ ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ନଥିଲା। ଗତକାଲି ଯେତେବେଳେ ବିଜେପି କର୍ମୀମାନେ ଧାରଣା ଦେଇଥିଲେ ଏବଂ ଦାବି କରୁଥିଲେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଛାଡ଼ିବା ପାଇଁ, ସେଠାରେ ମଧ୍ୟ ସେ ଉପସ୍ଥିତ ନଥିଲେ। କିନ୍ତୁ ଆଜି ତରବରିଆ ଭାବେ ଆସି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ପ୍ରଶାନ୍ତ ଜଗଦ୍ଦେବଙ୍କ ଗୁଣଗାନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଥିଲେ ଅପରାଜିତା।
ମ୍ୟାଡ଼ାମ, ପ୍ରଶାନ୍ତ ଜଗଦ୍ଦେବ ଯେତେବେଳେ ଆପଣ ଗାଡ଼ି ଚଢ଼େଇ ଦେଇଥିଲେ, ସେତେବେଳେ ଆପଣ କହିଥିଲେ ଯେ ଜେଲ୍ ଭିତରେ ତାଙ୍କ ସ୍ଥାନ। ଏବେ କେମିତି ତାକୁ ସମର୍ଥନ କରୁଛନ୍ତି?
ବହୁତ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ସେ ସମୟର ପରିସ୍ଥିତି କ'ଣ ଥିଲା, ଆପଣମାନେ ଫୁଟେଜ ଦେଖେଇଥିଲେ। ସେ ସମୟର ପରିସ୍ଥିତିରେ ଥିଲା, ସେ ପରିସ୍ଥିତିକୁ ଦେଖିକି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣେ ଲୋକ ନିର୍ଦ୍ଦୋଷ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ, ଦଳ ମତ ନିର୍ବିଶେଷରେ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ସବୁ ସାକ୍ଷୀ ବାହାରି ଗଲେନି ଆଉ ସରକାର ଏଇ କେସ୍ରେ ବ୍ୟାକଫୁଟକୁ ଗଲେନି। ଧନ୍ୟବାଦ।
ମ୍ୟାଡ଼ାମ, ସେ ତ ଇଭିଏମ୍ ଭାଙ୍ଗିଥିବା ଚିତ୍ର ବି ଅଛି, ଆପଣ ଗଣ୍ଡଗୋଳ କରିଥିବା, ଇଭିଏମ୍ ଭାଙ୍ଗିଥିବା ଏବଂ ଧକ୍କାମୁକ୍କିର ଚିତ୍ର ବି ଅଛି।
ବନ୍ଧୁଗଣ, CCTV footage ପାଇଯାଆନ୍ତୁ, ସବୁ ସାକ୍ଷୀମାନଙ୍କୁ ଶୁଣି ନିଅନ୍ତୁ, ତାପରେ କହିବେ। ଧନ୍ୟବାଦ।